ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମେ ମାସ 21 ତାରିଖ, ରବିବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଝଡ଼ ବର୍ଷା ଓ ବଜ୍ରପାତ ନେଇ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମ୍ପୂର୍ଣ୍ଣ ଖବର, ଝଡ଼ ବର୍ଷା ଓ ବଜ୍ରପାତକୁ ନେଇ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ। କନ୍ଧମାଳ, କଳାହାଣ୍ଡିକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି ହୋଇଥିବାର ସୂଚନା ମିଳିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ରାଜ୍ୟବାସୀଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ସକ୍ରିୟ ହେଉଛି ମୌସୁମୀ ବାୟୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 24 ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚତାରେ ଛତିଶଗଡ଼ ଉପର ଦେଇ ପଶ୍ଚିମ ବିହାରରୁ ଉତ୍ତର ତେଲେଙ୍ଗାନା ପର୍ଯ୍ୟନ୍ତ ଏକ ଲଘୁଚାପ ଲାଇନ୍ ସୃଷ୍ଟି ହୋଇଛି ବୋଲି ସୂଚନା ଆସିଛି। ତାହା ସହ ବଜ୍ରପାତ, ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ଓ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 21 ତାରିଖ ରବିବାର ମଧ୍ୟାହ୍ନ ସୁଦ୍ଧା ଉତ୍ତର, ଦକ୍ଷିଣ, ଆଭ୍ୟନ୍ତର ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 ଆରମ୍ଭ ହୋଇ 40ରୁ 50 କିଲୋମିଟର ବେଗରେ ପବନ ପ୍ରବାହିତ ହେବ। ତାହା ସହ ବଜ୍ରପାତ, ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ଓ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, 53 ଦିନରେ 23ଟି ଦେଶର ଭ୍ରମଣ, ଆମେରିକାରୁ ଭାରତ ଆସିଲେ କାରରେ। ଅନେକ ଲୋକ ବିଭିନ୍ନ ଦେଶ ଭ୍ରମଣ କରିବାକୁ ପସନ୍ଦ କରିଥାନ୍ତି। କିଛି ଲୋକ ବିମାନ ଓ ଟ୍ରେନରେ ଯାତ୍ରା କରୁଥିବା ବେଳେ ଆଉ କିଛି ଲୋକ ଚାରିଚକିଆ ଯାନରେ ଲଙ୍ଗ ଡ୍ରାଇଭରେ ଯିବାକୁ ପସନ୍ଦ କରିଥାନ୍ତି। ସେହିପରି ଅନେକ ଲୋକ କାରରେ ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା ଭଳି ଗୋଟିଏ ଦେଶରୁ ଅନ୍ୟ ଦେଶକୁ ମଧ୍ୟ କାର ଯୋଗେ ଭ୍ରମଣ କରନ୍ତି। କିନ୍ତୁ ଆମେରିକାର ଜଣେ ବ୍ୟକ୍ତି ନିଜ କାରରେ ମାତ୍ର 53 ଦିନରେ 23ଟି ଦେଶ ଭ୍ରମଣ କରିଛନ୍ତି। ସେ ତାଙ୍କ କାରରେ ଆମେରିକାରୁ ଭାରତ ମଧ୍ୟ ଆସିଛନ୍ତି। ପରବର୍ତ୍ତୀ ଖବର, 200 ପରେ ଏବେ 100, 200 ଓ 500 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଖବର। ଆରବିଆଇ ପକ୍ଷରୁ ସୂଚନା ଆସିଛି। ସମ୍ପୂର୍ଣ୍ଣ ଖବର, 2000 ଟଙ୍କା ନୋଟ ସମ୍ପର୍କରେ କେନ୍ଦ୍ର ସରକାର ଗତକାଲି ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସାରା ଦେଶରେ 2000 ଟଙ୍କା ନୋଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ 30 ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କଗୁଡ଼ିକରେ ଏହି ସମସ୍ତ ନାମ ନୋଟ ଜମା କରିବାକୁ ପଡ଼ିବ। ଏହା ସହିତ ଆରବିଆଇ ବ୍ୟାଙ୍କଗୁଡ଼ିକୁ ତୁରନ୍ତ ପ୍ରଭାବ ସହିତ 2000 ଟଙ୍କା ନୋଟ ଦେବା ବନ୍ଦ କରିବାକୁ କହିଛି। କିନ୍ତୁ ଏହି ଖବର ମଧ୍ୟରେ ବର୍ତ୍ତମାନ 100, 200 ଏବଂ 500 ଟଙ୍କିଆ ନୋଟ ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଭେଟିଲେ ଜେଲେନସ୍କି। ଯୁଦ୍ଧ ମଧ୍ୟରେ ପ୍ରଥମ ଥର ସାକ୍ଷାତ କଲେ ଦୁଇ ନେତା। ସମ୍ପୂର୍ଣ୍ଣ ଖବର, ଜାପାନରେ ମୋଦିଙ୍କୁ ଭେଟିଲେ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦମିର ଜେଲେନସ୍କି। ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି। ହିରୋସୀମାରେ ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପ୍ରଥମ ଥର ଉଭୟ ଦେଶର ନେତା ଭେଟଘାଟ ହୋଇଛନ୍ତି। ପରବର୍ତ୍ତୀ ସୂଚନା, ସୁକନ୍ୟା ସମୃଦ୍ଧି ଯୋଜନା, ଝିଅ ନାମରେ ବାନ୍ଧନ୍ତୁ 10,000, ପାଆନ୍ତୁ 51 ଲକ୍ଷ ଟଙ୍କା। ସମ୍ପୂର୍ଣ୍ଣ ସୂଚନା, ବାଳିକାମାନଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନା SSY ଆରମ୍ଭ କରିଛନ୍ତି। ଏହି ଯୋଜନା ଆପଣଙ୍କ ଝିଅଙ୍କୁ କୋଟିପତି କରିପାରେ। ଏଥିପାଇଁ ଆପଣଙ୍କୁ ଜନ୍ମ ନିଜେ ବିନିଯୋଗ ଆରମ୍ଭ କରିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ 10 ବର୍ଷରୁ କମ୍ ଝିଅମାନଙ୍କର ପିତାମାତା ସେମାନଙ୍କର ଝିଅଙ୍କ ନାମରେ ଏକ ଆକାଉଣ୍ଟ ଖୋଲିପାରିବେ। 18 ବର୍ଷ ପରେ ଆପଣ ଏହି ଯୋଜନା ଅଧୀନରେ ଅଧା ରାଶି ପ୍ରତ୍ୟାହାର କରି 21 ବର୍ଷ ସମାପ୍ତ ହେବା ପରେ ପୂରା ରାଶି ପ୍ରତ୍ୟାହାର କରିପାରିବେ। ଏହି ଯୋଜନା ଅଧୀନରେ ଶିକ୍ଷାଠାରୁ ବିବାହ ପର୍ଯ୍ୟନ୍ତ ଝିଅମାନଙ୍କ ଖର୍ଚ୍ଚ ବହନ କରାଯିବ ବୋଲି ଏହି ସମୃଦ୍ଧି ଯୋଜନା ମାଧ୍ୟମରେ ସୂଚନା ଆସିଛି। ପରବର୍ତ୍ତୀ ଖବର, ତୃତୀୟ ଭାରତୀୟ ମହିଳା ହକି ଖେଳାଳି ଭାବେ 250 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଲେ ଓଡ଼ିଶାର ଦୀପଗ୍ରେସ୍।
ସମ୍ପୂର୍ଣ୍ଣ ଖବର। ଶନିବାର ଆଡିଲେଡ୍ର ମେଟ୍ ଷ୍ଟାଡିୟମରେ ଦୀପଗ୍ରେସ୍ ଏକା ପାଦ ଦେବା ମାତ୍ରେ ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଓଡ଼ିଶାର ଏହି ଷ୍ଟାର ମହିଳା ହକି ଖେଳାଳି ତୃତୀୟ ଭାରତୀୟ ଭାବେ 250 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ତାଙ୍କ ପୂର୍ବରୁ ବନ୍ଦନା କାଟାରିଆ 284 ଓ ରାନୀ ରାମପାଲ 254 ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ସୁନ୍ଦରଗଡ଼ର ଦୀପଗ୍ରେସ୍ 2011 ଆନ୍ତର୍ଜାତୀୟ ହକିରେ ପଦାର୍ପଣ କରିଥିଲେ। ଦେଶ ପାଇଁ 250 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ମୋ ପାଇଁ ଗର୍ବ ବୋଲି ଦୀପଗ୍ରେସ୍ କହିଛନ୍ତି।
ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.